ନମସ୍କାର, ମୁଁ ବର୍ତ୍ତମାନ ସାଇନ୍ ଆଣ୍ଡ ସନ୍ଧ୍ୟାର ଚେୟାରପର୍ସନ ସନ୍ଧ୍ୟା ଦଳଙ୍କୁ ପଚାରିବି। ମ୍ୟାମ୍, ଆପଣଙ୍କର ଏଇ ଯେଉଁ ବିପଦମୟ ସମୟରେ ଆପଣମାନେ କିଛି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କ'ଣ ଆଜି ଉଦ୍ଦେଶ୍ୟ କ'ଣ ଏବଂ ଆଜି ଆପଣ କ'ଣ କରିବାକୁ ଚାହୁଁଛନ୍ତି ଏବଂ କ'ଣ କରିବା ପାଇଁ ଯାଉଛନ୍ତି?
ନମସ୍କାର। ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ନିଜ କର୍ମମୟ ଜୀବନରୁ କିଛି ସମୟ ବାହାର କରନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ସିଚୁଏସନ୍ ବର୍ତ୍ତମାନ ମାନେ କ୍ରିଏଟ୍ ହେଉଛି। ଆଉ ସମସ୍ତଙ୍କୁ ଗୋଟେ ହିଁ ଅନୁରୋଧ କରାଯାଉଛି, ଆପଣ ତ ଡେଲି ବେସିସ୍ରେ ମର୍ଣ୍ଣିଂରେ ମାର୍କେଟ ଯାଉଛନ୍ତି, ମାର୍କେଟ ଗଲାବେଳେ ସମୟରେ ଆଟଲିଷ୍ଟ ହାତରେ ଆପଣଙ୍କ ଘରୁ ଯାହା ବି କିଛି ବିସ୍କେଟ୍, କିଛି ଯାହା ବଳକା ଖାଇବା ମାନେ ବଳୁଛି, ତାକୁ ହାତରେ ନେଇକି ଯାଆନ୍ତୁ। ବାହାରେ କେଉଁ ଅସହାୟ ମଣିଷ ହେଉ କି କେଉଁ ଜୀବଜନ୍ତୁ, ପଶୁପକ୍ଷୀ, ଯାହାକୁ ବି ଆପଣ ନଜର ଆସୁଛି, ତାକୁ ଆପଣ ଦିଅନ୍ତୁ। କାହିଁକିନା ବର୍ତ୍ତମାନ ଆପଣ ଜାଣିଥିବେ ଓଡ଼ିଶାରେ ବହୁତ ମାନେ ଇଣ୍ଡିଆ ଲକଡାଉନ୍ ହେଇକି ଅଛି। ବହୁତ ଲୋକ ମାନେ ବହୁତ ରେଷ୍ଟୁରାଣ୍ଟ, ହୋଟେଲ ଓ ଫାଷ୍ଟଫୁଡ଼୍ ଯେଉଁ ଥିଲା ସବୁ, ତାଠୁ ଯେଉଁ ବଳକା ଖାଇବା ସବୁ ବଳେ, ସେଇ ବଳକା ଖାଇବା ସବୁ ମାନେ କିଛି ଜୀବଜନ୍ତୁ କି ପାଗଳ କି ଅସହାୟ ଲୋକ ଖାଇକି ଦିନ କାଟୁଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ସବୁ ବନ୍ଦ, ସେମାନେ କେମିତି ବଞ୍ଚିବେ, କ'ଣ ଖାଇବେ? ସେଥିପାଇଁ ମୁଁ ସବୁ ସୋସିଆଲ ଅର୍ଗାନାଇଜେସନ୍ ମାନଙ୍କୁ ବି ଧନ୍ୟବାଦ ଜଣାଉଛି କି ସେଇମାନେ ତାଙ୍କର ସେମିତି ଚିନ୍ତାଧାରା ଆଜି ଅଛି ବୋଲି ସାୟଦ କିଛି ଲୋକମାନେ ଆଜି ବଞ୍ଚି ପାରୁଛନ୍ତି। ତାପରେ ବି କି ଖରା ହେଲେଣି, ଆମ ଅର୍ଗାନାଇଜେସନ୍ ତରଫରୁ, ସାଇନ୍ ଅପ୍ ସନ୍ଧ୍ୟା ଫାଉଣ୍ଡେସନ୍ ତରଫରୁ ସବୁ ମେମ୍ବରମାନଙ୍କୁ ମଧ୍ୟ ପ୍ରୟାସ କରିଛୁ, ଏମିତି କିଛି ମାଠିଆ ମଧ୍ୟ କିଛି ଜାଗାରେ ଆମେ ରଖିବାକୁ ଚେଷ୍ଟା କରୁଛୁ। ଆଉ ତା ସହିତ କିଛି ବି ଡେଲି ବେସିସ୍ରେ ତାକୁ ନିଟ୍ ଆଣ୍ଡ କ୍ଲିନ୍ କରାଯାଉଛି, ପାଣି ମଧ୍ୟ ରଖାଯାଉଛି। ତା ସହିତ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ପଶୁ ପକ୍ଷୀ, ଜୀବଜନ୍ତୁ ଯେଉଁଠି ଯାହାକୁ ବି ପାଉଛନ୍ତି, ଆଟଲିଷ୍ଟ ପକେଟରେ କିଛି ବିସ୍କେଟ୍ କି କାହା ଯାହା ବି ହଉ, ଘରୁ ବାହାରୁଛନ୍ତି ପକେଟରେ ନେଇକି ହିଁ ବାହାରନ୍ତୁ। ଆଉ ଧନ୍ୟବାଦ। ଏଇ ପ୍ରୟାସ କେବଳ ଆମର ପୂର୍ବରୁ ନୁହଁ କି ଆଜିର ନୁହଁ, ଏଇ ପ୍ରୟାସ ଆମ ଲକଡାଉନ୍ ଯେ ପର୍ଯ୍ୟନ୍ତ ରହିଛି ଏଇ ପ୍ରୟାସ ଆମେ ଜାରି ରଖିବୁ। ଫାଷ୍ଟ ନିଜେ କ୍ଲିନ୍ ରୁହନ୍ତୁ, ପରିବାରକୁ କ୍ଲିନ୍ କରନ୍ତୁ, ତା ସହିତ ଲୋକମାନଙ୍କୁ ମଧ୍ୟ କ୍ଲିନ୍ କରିବାକୁ ଅନୁରୋଧ କରନ୍ତୁ।
ଧନ୍ୟବାଦ, ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ଏଇ ସୁନ୍ଦର ବିଚାରକୁ ଏବଂ ସବୁ ଅର୍ଗାନାଇଜେସନକୁ ବି ମୁଁ କହିବି ୱେଲ୍ ଡନ୍। ଆପଣମାନଙ୍କର କାମ ବି ଆମେମାନେ ଦେଖୁଛୁ, ଆମମାନଙ୍କୁ ବି ବହୁତ ଭଲ ଲାଗୁଛି। ତେଣୁ ଆମେମାନେ ମଧ୍ୟ ବାହାରିଛୁ, କାହିଁକିନା ସୋସିଆଲ ୱାର୍କର ମାନେ ଅନ୍ୟର ଏଇ ମୋମେଣ୍ଟରେ ବାହାରିକି କିଛି କାମ କରନ୍ତୁ, ସେ ଅନୁରୋଧ ମୁଁ ଆପଣ ସମସ୍ତଙ୍କୁ କରିବି। ଧନ୍ୟବାଦ।